ଫ୍ରେଣ୍ଡସ୍, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ତ ବ୍ୟସ୍ତତା ଭିତରେ ଭିଡ଼ିଓ ଦେଇପାରୁନି, ଆଉ ଯେବେ ଫ୍ରି ହେବି ଦେବି। ଦେଖନ୍ତୁ କ'ଣ କହୁଛି କି ବାଳୁଙ୍ଗା, ଆମ ଦୋକାନ ଭିତରେ ପଶିଛି, ବିଲକୁଲ ବି ବାହାରୁନି। ଚାଲିଲା ରାଗିକି ଭିତରକୁ, ତାକୁ କ'ଣ ମାଗିଲା, ଦେଲାନି ଯେ ପଳେଇଛି। ତ ମୁଁ ବ୍ଲେଡ଼ଟେ ଧରିକି ବସିଛି, ଆଇବ୍ରୋ ସେଭ୍ କରିବି। ଆଇବ୍ରୋର ବହୁତ ଜୋରରେ ମାଡ଼ିଗଲାଣି। ସେମିତି ଦିନ ସରୁଛି। ଆଜି ଗାଁ ପୋଖରୀ ମରା ହେଇଛି, ତ ମାଛ ସେଠି ଭାଗ ହେଉଛି। ସେଇଠି ଦେଖନ୍ତୁ, ବସିଛୁ। ଯଦି ମାଛ ଆସିବ ପୁଣି ମାଛ ରନ୍ଧା ହେବ। ସକାଳୁ ତ ଜଳଖିଆ ସରିଗଲାଣି। ଆଜି ଜଳଖିଆରେ ସୁଜି ବନା ହେଇଥିଲା ଘରେ, ଆଉ ବରା ଇଟିଲି ବି କିଣା ହେଇକି ଆସିଥିଲା ଦୋକାନରୁ, ଏମିତି ଖାଇ ନେଇଛୁ। ଚାଲନ୍ତୁ ଦେଖେଇ ଦେଉଛି ଲଞ୍ଚରେ କ'ଣ କ'ଣ ଆଜି। ତଥାପି କହିଦେଉଛି, ବୋଉ ଆଜି ଭାତ ରାନ୍ଧିଛି, ଘାଣ୍ଟ ତରକାରୀ, ବୋଦି, ପୋଟଳ ଆଉ ଆଳୁ ଭଜା, ଅଣ୍ଡା ଭୁଜିଆ। ଆଉ ବାପା ଯଦି ମାଛ ଆଣିବେ ତେବେ ମାଛ ରନ୍ଧା ହେବ ପୁଣି। ତ ଏମିତି କଟୁଛି ଦିନ। ଗରମ ତ ପ୍ରବଳ, ଏଠି ଟିକେ ଛାଇରେ ବସି ପଡ଼ିଛି। ଯାଉ ଯିବି, ପୁଅଟା ସିଆଡ଼େ ପଳେଇଲାଣି, ଦେଖିବି କ'ଣ କରୁଛି। ତ ଫ୍ରେଣ୍ଡ, ସେଠି ମୋ ଝିଅ ଖେଳୁଥିଲା, ତ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏବେ ବି କାନ୍ଦ ତାର ହେଉନି, ଖେଳିବା ଆରମ୍ଭ କଲାଣି, ଖେଳୁଛି ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦ୍ୱିପହର ଟାଇମ୍। ତ ଆଜି ସ୍ପେଶିଆଲ୍ ଗେଷ୍ଟ ଘରକୁ ଆସିଛନ୍ତି, ସେମାନଙ୍କ ପାଇଁ ଟିକେ ଜଳଖିଆର ପ୍ରିପାରେସନ୍ ମୁଁ ଏଠି କରୁଛି। ଏଠି ପକୁଡ଼ି କରିବା ପାଇଁ ଆଉ ବାଇଗଣୀ କରିବା ପାଇଁ ସବୁ କାଟିକି ରଖିଦେଇଥିଲି, ଆଉ ବେସନ ମଧ୍ୟ ଗୋଳେଇକି ରଖିଦେଇଛି ବାଇଗଣୀ ଛାଣିବି ବୋଲି। ଆଉ ତ ଦେଖାଉଛି ଆପଣଙ୍କୁ କେଉଁମାନେ ଆସିଛନ୍ତି ଝିଅକୁ, ମାନେ ମୋ କୁନି ବେବିକୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଠି ଝିଅର ଶାଶୁ, ତା ଯା ମାନେ ସମସ୍ତେ ଆସିଛନ୍ତି ଆଉ ତାଙ୍କ କୁନି ବେବିକୁ ଦେଖିବା ପାଇଁ। ସେ ଏବେ ଆସିକି ପହଞ୍ଚିଲେ, ତ ସେଥିପାଇଁ ତାଙ୍କ ପାଇଁ କିଛି ଜଳଖିଆର ପ୍ରିପାରେସନ୍ ମୁଁ ଏଠି କରୁଛି। ଆଉ ଯେହେତୁ ଦ୍ୱିପହର ଟାଇମ୍, ତ ଦୋକାନ ବଜାର ସବୁ ବନ୍ଦ, ତ ଘରେ କରିବାକୁ ପଡ଼ିଲା। ତ ଘରେ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଉଛି। ଆଉ ଏଠି ଫାଷ୍ଟ ବାଇଗଣୀ ମୁଁ ଛାଣି ନେଉଛି, ତାପରେ ପକୁଡ଼ି ଆଉ ପାମ୍ପଡ଼ ବଗେରା ଏମିତି ଛାଣିଦେବି।
ଏମିତି ଗରମ ଜିନିଷ ଶୋଇବୁନି କରିବୁ।
ନାଇଁ। ତ ଫ୍ରେଣ୍ଡସ୍, ଏବେ ମୋର ବାଇଗଣୀ ଛଣା ଚାଲିଛି, ଦେଖନ୍ତୁ। ଆଉ ସେମାନେ ଯେହେତୁ ଆସିକି ପହଞ୍ଚି ଯାଇଛନ୍ତି, କିଛି ଚର୍ଚ୍ଚା ତ କରିବାକୁ ପଡ଼ିବ। ଖରାଦିନ କାଳ, ଦ୍ୱିପହର ବେଳ, ତ ଟାଇମ୍ ନାହିଁ, ବାହାରକୁ ବି ଯାଇ ହେବନି କି କିଛି କିଣି ହେବନି, ସହଜ ବି ଦୋକାନ ବନ୍ଦ। ତ ସେଥିପାଇଁ ଘରେ, ଆମର ଯେହେତୁ ଘରେ ବି ଦୋକାନ ଅଛି, ତ ଘରେ ତ ତେଲ ବେସନ ସବୁ ଆଭେଲେବୁଲ୍ ଅଛି, ପନିପରିବା ବି ଆଭେଲେବୁଲ୍ ଅଛି, ତ କାହିଁକି ବେକାର ଆମେ ବାହାରକୁ ଯାଇ କିଣିବୁ? ସେଥିପାଇଁ ଘରେ ଇଏ କରିଦେଉଛୁ। ତ ଫ୍ରେଣ୍ଡ, ସେଠି ମୋର ପକୁଡ଼ି ଛଣା ଚାଲିଛି। ବାଇଗଣୀ ଛଣା ଶେଷ ହେଇଗଲାଣି, ପକୁଡ଼ି ଆଉ ଯୋଡ଼େ ଅଳ୍ପ କିଛି ଥିଲା, ତ ତାକୁ ଛଣାଛଣି କରିଦେଉଛି ମୁଁ। ଆଉ ଜାଗା ଆଣେ, ହେଇଗଲା।
କରୁନୁ ଆଉ କରିବୁନି କି? ହଁ, ଦେବି। ଆଉ ଗୋଟେ ବାରି କରେ, ଆଉ ଗୋଟେ ବାରି କରେ। କରେ, ଆଉ ପାମ୍ପଡ଼ ଦୁଇଟା ଛାଣିଦେ।
ଏଠି କାନ୍ଦିଲାଣି।
ସେ ତ ଡାକିକି ଆଣିବାକୁ ଆଣିବି। ଏ ଆୟୁଷ ଯିବ ବୋଲି ହଉଛି, ହେଇଯିବ ସେ।
ତାକୁ ଡାକିକି ଆଣେ ହେରିଆଡ଼େ।
ତାଙ୍କ ସାଙ୍ଗେ ଯିବ, ସେ ପଳେଇଛି। ଆସିବ, ଆସିବ। ଏଇ
ତ।
ଫ୍ରେଣ୍ଡସ୍, ଏଠି ସମସ୍ତେ ଖାଇ ବସିଛନ୍ତି। ଘରର ଅବସ୍ଥାକୁ ଟିକେ ଇଗ୍ନୋର କରିଦେବେ। ଏଠି ଝିଅ ବି ଝିଅକୁ ଧରିକି ବସିଥିଲା। ତ କାହିଁକିନା ମୋର ଦୁଇଟି ପିଲା ଆଉ ଭଉଣୀର ତାଙ୍କ ଦେଢ଼ଶୁର ପୁଅ ଜଣେ ଆସିଥିଲେ। ତ ଛୋଟ ଛୁଆ ସେମାନେ ଖେଳିକି ଏମିତି ଘର କରିଥିଲେ। ଏଠି ଦେଖନ୍ତୁ, ଇଏ ସ୍ପ୍ରାଇଟ୍ ଗୋଟେ ଧରିକି ପିଉଛି। ସମସ୍ତେ ପିଇଲେ ତ ଇଏ କାନ୍ଦିଲା, କହିଲା ମୋତେ ଦିଅ। ତ ଏଇଠି ପୁଣି ଫ୍ରୁଟି ପିଇବାକୁ ବି ଆହୁରି ଅଜଟ ତାର। ଆଉ ସମସ୍ତେ ଏଠି ବାହାରିଲେଣି ଯିବାକୁ, ସବୁ ଖାଇ ପିଇକି ରେଡ଼ି ହେଇଗଲେଣି। ଆଉ ଖରା ହେଉଛି ତ ବାପା ନାହିଁ କରୁଥିଲେ, ନାଇଁ ଯାଆନି। କିନ୍ତୁ ସମସ୍ତେ କହିଲେ ନାଇଁ ଆମେ ପଳେଇବୁ, ଘରେ କେହି ନାହାନ୍ତି। ସେଥିପାଇଁ ଏଠି ସମସ୍ତେ ବାହାରିକି ଠିଆ ହେଇଛନ୍ତି। ତ ଘରେ କେହି ନାହାନ୍ତି ବୋଲି ସେମାନେ କହିକି ଏମିତି ବ୍ୟସ୍ତତା ଭିତରେ ବାହାରି ପଡ଼ିଲେଣି ଯିବାକୁ। ଆଉ ଏପଟେ ସମସ୍ତେ ଝିଅକୁ ଦେଖୁଛନ୍ତି, କଥା ହେଉଛନ୍ତି। ଆମ ଚୁଇଁଆ କ'ଣ କରୁଛି? ଏଇଠି, ଏଇଠି, ଏଇଠି। ଏଇନୁ କିଏ ଆସିଥିଲେ? ଅନେଇ ଦେଇଥିଲ। କିଏ ଆସିଥିଲେ? କିଏ ଆସିଥିଲେ ଧନକୁ ଦେଖିବାକୁ? କିଏ ଲୋ? ଅନେଇକି ଅଛି ସେ। ତାଙ୍କ ସାଙ୍ଗରେ ଯିବ ବୋଲି କାନ୍ଦୁଛେ। ସବୁ ଆଣିଛନ୍ତି।
ଜହ୍ନି, ଭେଣ୍ଡି, କାକୁଡ଼ି।
ଜହ୍ନି, ଭେଣ୍ଡି, କାକୁଡ଼ି, ବାଇଗଣ, ଟମାଟୋ, ମିଠା, ପାଉରୁଟି, ହର୍ଲିକ୍ସ ତା ପାଇଁ।
ତୋ ପାଇଁ କ'ଣ? ତୋ ପାଇଁ କିଛି ଆଣିନାହାନ୍ତି। ଚୁଚୁମି ଦେ।
ଚୁଚୁମୁ ଥା, ଆଙ୍ଗୁଠି ଚୁଚୁମେ, ଚୁଚୁମେ ଆଙ୍ଗୁଠି। ଟିକେ ହସିଦବୁ, ହସିଦବୁ।
ଦେ ତାକୁ ଦେ ମାଗ।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ କୁଣିଆ ମାନେ ପଳେଇଲେଣି। ଆଜି ସ୍ପେଶିଆଲ ଗେଷ୍ଟ ଆମ ଝିଅକୁ ଦେଖିବା ପାଇଁ ଆସିଥିଲେ, କାହିଁକିନା ଝିଅର ଜେଜେମା ଆସିଥିଲେ, ତା ବଡ଼ ମା ମାନେ ଆସିଥିଲେ। ଆଉ ଏମିତି ଚାଲିଛି। ଯେହେତୁ ନ୍ୟୁବର୍ନ ବେବି, ତ ସମସ୍ତେ ତ ଏବେ ଆସିବେ ଦେଖିବାକୁ ଝିଅକୁ, ଆଉ ମାନେ ମୋ ଭଉଣୀକୁ, ମୋ ଝିଆରୀକୁ। ସମସ୍ତେ ଆସୁଛନ୍ତି ଜଣେ ଜଣେ। ସେଥିପାଇଁ ଭିଡ଼ିଓ ବି ମୁଁ ବନେଇ ପାରୁନି, ଭ୍ଲଗ୍ ବି ମୁଁ ଆପଣମାନଙ୍କୁ ଦେଇପାରୁନି। ତ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରିବେ, ରାଗିବେନି। ଆଉ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେବେ। ମୁଁ ବି ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ଆଣିବାକୁ, କିନ୍ତୁ ବିଜି ରହିଯାଉଥିବାରୁ ମୁଁ ଆଉ ଦେଇପାରୁନି। ଆଉ ସକାଳୁ ଦେଖନ୍ତୁ, ଆଇବ୍ରୋ ସେଭ୍ କରିଦେଇଛି। ତ ମୁଁ ଟିଚରରେ କରିବାକୁ ମୋତେ ଟିକେ ଡର ଲାଗେ, ମାନେ ଟିଚର୍ କଲେ ବହୁତ ଜୋରେ ପେନ୍ ହୁଏ। ତ ସେଥିପାଇଁ ମୋତେ ସହଜ ଲାଗେ ବ୍ଲେଡ଼୍ ଆଣି କରିଦେବାକୁ, ତ ମୁଁ କରିଦେଇଛି। ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ ଦେଖାଯାଉ କ'ଣ ହେଉଛି। ସେପଟେ ପୁଅ ବସିଛି ଆଉ ସେପଟେ ସମସ୍ତେ ଅଛନ୍ତି ଘରେ। ମୁଁ ଏଠି ଟିକେ ବସିଛି, କାହିଁକିନା ଗରମ ବହୁତ ଜୋରେ। ତ ଘରେ ତ ଏସି ଚାଲିଛି, ଏସିରୁ ବାହାରକୁ ବାହାରିଲା ମାତ୍ରେ ଆଉ ଆଉଟ୍ ଅଫ୍ କଣ୍ଟ୍ରୋଲ୍, ସମ୍ଭାଳି ହେଉନି ଗରମ। ମୁଁ ବସିଛି ଏଠି, ଯାଉଛି ବି ଘର ବାକି କାମ ଯାହା ଅଛି ସାରିଦେବା। ଆସିଗଲା, ମୋତେ କହୁଛି କେମିତି ଅନଉଛି। ପଳେଇଛି ସିଏ, ଆସିବନି କ୍ୟାମେରା ସାମ୍ନାକୁ। ତ ଏମିତି ଦେଖାଯାଉ। ଆଉ ବି ଜଲ୍ଦି ଶାଶୁଘରକୁ ପଳେଇବି, ଆଉ ଏଠି ରହିହେବନି, କାହିଁକିନା ହଜବେଣ୍ଡଙ୍କର ସେଠି ଖାଇବା ପିଇବା ଟିକେ ଟ୍ରବୁଲ୍ ହେଉଛି। ଯେହେତୁ ଯେତିକି ରାନ୍ଧି ବାଢ଼ିକି ମୁଁ ଦେଇପାରୁଥିଲି, ଶାଶୁ ତ ଯେହେତୁ ବୟସ ହେଇଗଲାଣି, ସେ କରିପାରୁନାହାନ୍ତି। ଆଉ ଏଠି ବି ବୋଉ ଏକୁଟିଆ, ତ ସବୁ ହ୍ୟାଣ୍ଡେଲ୍ କରିବାକୁ ତାକୁ ପଡ଼ୁଛି। ତ ସେଥିପାଇଁ ମୁଁ ରହିଗଲି ଆଉ ବହୁତ ଜଲ୍ଦି ପଳେଇବି ଭାବୁଛି। ଆଉ ଗଲେ ସେଠି ଦେଖାହେବା ଆମେ। ସେଠି ଯେମିତି ପ୍ରଥମ ଭ୍ଲଗ୍ କରୁଥିଲି, ଯେମିତି ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ସେମିତି ସେୟାର କରିବି ଫ୍ରେଣ୍ଡସ୍। ଆଉ ଆଜି ବାସ୍ ସେତିକିରେ ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଯଦି ଭଲ ଲାଗୁଥାଏ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ସେୟାର କରନ୍ତୁ, ଢେର ସାରା କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପଳେଇଲା ସେ।